ସମଗ୍ର ଏସିଆ ମହାଦେଶର ଶାକ୍ତ କ୍ଷେତ୍ର ଭାବେ ସର୍ବଜନ ବିଦିତ ବା ଶାସ୍ତ୍ରାନୁମୋଦିତ ଯାଜପୁର ବିରଜା କ୍ଷେତ୍ର। ଏ ବିରଜା କ୍ଷେତ୍ରର ପଞ୍ଚକୋଶୀୟ କ୍ଷେତ୍ର ମଧ୍ୟରେ ଗେଙ୍ଗୁଟି ନଦୀ କୂଳରେ ରହିଛି ମା ମଲ୍ୟାଶୁଣୀ ଅଧିଷ୍ଠାତ୍ରୀ ଦେବୀଙ୍କ ପୀଠ। ଗରଗାଲିର ଏହି ଶକ୍ତିପୀଠଟି ଏବେ କିମ୍ବଦନ୍ତୀମୟ ହୋଇଥିବାରୁ ଏହାର ଗୁରୁତ୍ୱ ବଢ଼ିଯାଇଛି। ଆସନ୍ତୁ ଶୁଣିବା ଏହି ଶକ୍ତିପୀଠ ସମ୍ବନ୍ଧରେ କ'ଣ କହୁଛନ୍ତି ସ୍ଥାନୀୟ ଅଧିବାସୀ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ସାମଲ। କହିଲ ଯେ ମଲ୍ୟାଶୁଣୀଙ୍କ ପ୍ରତିଷ୍ଠା ଏବଂ ତାଙ୍କର ମହିମା ବିଷୟରେ ଟିକେ କ'ଣ ଆପଣଙ୍କର ଜନଶ୍ରୁତି, କିମ୍ବଦନ୍ତୀ ବା ଲୋକ କଥା ଅଛି?
ଜୟ ମା ମଲ୍ୟାବୁଢ଼ୀ। ଆମର ଏ ଯେଉଁ ପୀଠଟି ଅଛି, ମା ମଲ୍ୟାଶୁଣୀଙ୍କ ପୀଠ, ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ ଏଠି ମା ଆବିର୍ଭାବ ହେଇଛନ୍ତି ସ୍ୱୟଂ। ଯେତେବେଳେ ଆମର ପୂର୍ବପୁରୁଷମାନେ କରନ୍ତି, ଆମର ଜେଜ ବାପା ମାନେ ଥିଲେ, ସେଇ ସମୟରେ ଏଠି ମଲ୍ୟାଶୁଣୀ ଗୋଟେ ସ୍ୱପ୍ନାଦେଶ ହେଇକିନି ଗୋଟେ ଲୋକଙ୍କୁ ସ୍ୱପ୍ନେଇଥିଲେ ଯେ କହିଲେ, ମୋତେ ଏତେ ହାତେ ତଳକୁ ଖୋଳିଲେ ମୁଁ ସେଠି ମାନେ ମୁହଁ ମାଡ଼ି ପଡ଼ିଛି, ମୋତେ ତୁମେ ଉଦ୍ଧାର କର। ସେଇ ସମୟରେ ଯେଉଁମାନେ ଥିଲେ ଲୋକମାନେ ଠିକ୍ ମାଆଙ୍କର ସ୍ୱପ୍ନାଦେଶ ଅନୁଯାୟୀ ଖୋଳିଲା ପରେ ମା ସେଠି ଆବିର୍ଭୂତ ହେଇଥିଲେ। ତାଙ୍କୁ ଗୋଟେ ଅସ୍ଥାୟୀ ସେ ସମୟରେ ଥିଲା ଗୋଟେ ମଣ୍ଡପଟିଏ ତିଆରି କରିକିନି ମାଆଙ୍କୁ ସ୍ଥାପନ କରାହେଇଥିଲା। ଆଉ ସେ ସମୟରେ ମାଆଙ୍କର ଏତେ ଆଉ ପ୍ରଚାର ପ୍ରସାର ନଥିଲା। ତେଣୁ ଏଇ ଯେଉଁ ଜାଗାଟି ଯେଉଁ ହେଇଛି, ଆପଣ ଦେଖିବେ ଏଇ ଜାଗାଟିର ଯେଉଁ ଅବସ୍ଥିତି ଅଛି, ଏଇଠି ଆମେ ମରହଟ୍ଟା ସମୟରୁ ଆମେ ଦେଖିଛୁ। ଏ ତାର ଗୋଟେ ପ୍ରମାଣ ଅଛି। ଆପଣ ଗୋଟେ ଯିବେ, ଧର୍ମଶାଳାର ଗୋଟେ ଶଙ୍ଖ, ଗଲଗଲି ଶଙ୍ଖ ଅଛି, ସେଠି ଗୋଟେ ପୋଲଟେ ହେଇଥିଲା। ଯେଉଁମାନେ ମରହଟ୍ଟା ଇଏ ଜାଗାଟି ପଡ଼ିଛି, ମାନେ ଆମ ବିରଜା କ୍ଷେତ୍ରରୁ ଯେଉଁମାନେ ଯାଆନ୍ତି, ଯାତ୍ରୀମାନେ ଯାଆନ୍ତି ପୁରୀ ଜଗନ୍ନାଥ ଦର୍ଶନକୁ, ଆକୁ ଗୋଟେ ବଡ଼ ଦାଣ୍ଡ କହୁଥିଲେ। ମାଆଙ୍କ ସମ୍ମୁଖ ଭାଗ ଗୋଟେ ବଡ଼ ଦାଣ୍ଡ। ଏଇ ବାଟେ ଗଲେ ଏଟା ଇଏ ସିଧା ଆମର ଯାଜପୁର ବିରଜା କ୍ଷେତ୍ରକୁ ଯାଇଛି। ତେଣୁ ଏଠି ଯାତ୍ରୀମାନେ ଯାଆନ୍ତି। ସେ ସମୟରେ ଯେତେବେଳେ ରାସ୍ତାଘାଟ ଉନ୍ନତି ନଥିଲା, ଏମାନେ ନଈ ପାରି ହେଇ ଏଇ ବାଟ ଦେଇ ଯାଉଥିଲେ। ଆଉ ଯାହାର ପ୍ରମାଣ ସେଠି ଗୋଟେ ଅଛି, ଗୋଟେ ହାଇସ୍କୁଲ ହେଇଛି। ସେ ହାଇସ୍କୁଲଟି ଗୋଟେ ଦେଖିବେ, ଗୋଟେ ବିରାଟ ଗୋଟେ ବଡ଼ ଇଏ ଉଚ୍ଚା ଜାଗା। ତେଣୁ ଏଠି ଯାତ୍ରୀମାନେ ରୁହନ୍ତି ଆଉ ସେମାନେ ଏଠି ରୋଷେଇ ବିଶ୍ରାମ ନିଅନ୍ତି। ଆର ଗୋଟେ ଐତିହାସିକ ଏଇଭଳି ତଥ୍ୟ ସବୁ ରହିଛି। ଆଉ କିଛି କିଛି ବର୍ଷ ପୂର୍ବେ ଏଠି ସଡ଼କର ଉନ୍ନତି ହେଲା ଆଉ ଖୋଳାଖୋଳି ହେଉଥିଲା ଗୋଟେ। ଏବେ ବି ସୁଦ୍ଧା ଆମେ ସେ ପଥର ଟିକେ ଆମେ ସଂରକ୍ଷିତ କରି ରଖିଛୁ। ସେ ଯେଉଁ ପଥର ଏବେ ବି ଅଛି ଗୋଟେ ଆମର ମୁଗୁନି, କଳା ମୁଗୁନି ପଥର। ସେ ମୁଗୁନି ପଥର ଉପରେ ତାଙ୍କର ସବୁ ଯେଉଁ ମୂର୍ତ୍ତି ସବୁ ଅଛି, ବହୁତ ସୂକ୍ଷ୍ମ କାରୁକାର୍ଯ୍ୟ ମୂର୍ତ୍ତି। ତାଙ୍କ ନାକ ସବୁ ମାନେ ସବୁ ଖଣ୍ଡିଆ କରାହେଇଛି। ଭଲ ମୂର୍ତ୍ତି, ସମସ୍ତଙ୍କ ବିରୂପ କରାହେଇଛି। ତେଣୁ ଆମେ ବିଶ୍ୱାସ କରୁଛୁ, ଯେତେବେଳେ କଳା ପାହାଡ଼ ଆକ୍ରମଣ କରିଛି, ଏହି ସମୟରେ କିଛି ମାନେ ବିରୂପ କରିବା ଲାଗି ମାନେ ସେ ତ ବହୁତ ମାନେ ଆମର ଧାର୍ମିକ ପୀଠମାନଙ୍କୁ ଏମିତି ଆକ୍ରମଣ କରିଥିଲା। ତେଣୁ ତାର ଗୋଟେ ଇଏ ବି ରହିଛି, ଗୋଟେ ପ୍ରମାଣ ଯେ ଏଠି କଳା ପାହାଡ଼ ସମୟରେ ବି ଆକ୍ରମଣ ହେଇଛି। ଆଉ ସିଏ ଅବଶ୍ୟ ଗୋଟେ ମାଟି ଖୋଳା ହେଉଥିଲା, ମାଟି ଖୋଳା ପରେ ବାହାରିଲା। ଆଉ ତା ଉପରେ ଆଉ ଆମେ ବେଶୀ ଆଉ କିଛି ମୁଣ୍ଡ ପୁରେଇଲୁନୁ। ଆଉ କିଛି ବି ଜିନିଷ ଲୁକାୟିତ ଅବସ୍ଥାରେ ରହିଗଲା ସେ ଅଞ୍ଚଳରେ, ଆଉ ସେଇଟା ଆଉ ଆବିଷ୍କୃତ ହେଇପାରିଲାନି। ଆଉ ସେ ମୂର୍ତ୍ତିଟାକୁ ଆମେ ବି ଏବେ ରଖିଛୁ ସଂରକ୍ଷିତ କରିକି, ଆଉ ସେଇଟା ହେଉଛି ତାର ଗୋଟେ ପ୍ରମାଣ।
କିନ୍ତୁ ଟିକେ ସେଇ ଯେଉଁ ମୂର୍ତ୍ତିଟାକୁ, ଆମର ମୂର୍ତ୍ତିଟାର ଫଟୋ ଚିତ୍ର ଆମେ ଏତେ ନେଇ ଇଣ୍ଟାକରେ ଦେଖାଇଲୁ ଭୁବନେଶ୍ୱରରେ। ତାଙ୍କର ଇନଚାର୍ଜ କହିଲେ, ମାନସ ବାବୁ, ଏ ମୂର୍ତ୍ତିର କାରୁକାର୍ଯ୍ୟ, ତାର ଇଏ ଶୈଳୀ ଦେଖିକି କହିଲେ, ଇଏ ହେଉଛି ବୌଦ୍ଧ ଯୁଗୀୟ ଏବଂ ଆକୁ ମନସା ଦେବୀ ବୋଲି କୁହାଯାଏ। କିନ୍ତୁ ତାପରେ
ତାପରେ ଯେଉଁ ଆମର ଯେଉଁ କିଛି ବୌଦ୍ଧ ଧର୍ମ କଲେ, ବୌଦ୍ଧ ଧର୍ମ ପରେ ଯେଉଁ ଦୁଇଟା ଗୋଷ୍ଠୀ ହେଇଗଲେ, କିଛି ତନ୍ତ୍ରମନ୍ତ୍ରରେ ବିଶ୍ୱାସ କଲେ ଆଉ କିଛି ବିଶ୍ୱାସ କଲେନି। ତେଣୁ ସେ ଯେଉଁ ଗୋଷ୍ଠୀଟା ଯେଉଁ ତନ୍ତ୍ରମନ୍ତ୍ରରେ ବିଶ୍ୱାସ କଲେ, ସେଇମାନଙ୍କ ଦ୍ୱାରା ଯଦି ଏଇ ମାଆଙ୍କର ଯଦି ମାନେ ପୂଜିତ ହେଉଥିବେ, ଆମେ ବିଶ୍ୱାସ କଲୁ। ତେଣୁ ସେଇ ହିସାବରେ ତାକୁ ଯେତେବେଳେ ଆମର ଯେତେବେଳେ ମାନେ ଐତିହାସିକମାନଙ୍କୁ ମାନେ ପଚରା ହେଲା, ଐତିହାସିକମାନେ କହିଲେ, ହଁ, ସେ ସମୟରେ ତାଙ୍କର ଗୋଟେ ଗୋଷ୍ଠୀ ଇଏ କରୁଥିଲେ, ଆଉ ଏଇଆ ହେଇଥିବ। ଯେତେବେଳେ କଳା ପାହାଡ଼ ଆକ୍ରମଣ କରିଛି, ସେଇ ଭୟରେ ଏମାନେ ହୁଏତ ମାଆଙ୍କୁ ମାନେ ଯେଉଁ ଲୁଚେଇ ଦେଇଥିବେ ମାଟି ତଳେ। ଆଉ ସେଠି କିଛି ଜମିବାଡ଼ି ବି ମାଆଙ୍କର ବି ନିଜସ୍ୱ ନାଁର ଅଛି। ତାର ବହୁତ ଗୁଡ଼ିଏ ଗୋଟେ ଏକରରୁ ଉର୍ଦ୍ଧ୍ୱ ଜମି ଏବେ ସୁଦ୍ଧା ବି ରହିଛି ମାଆଙ୍କ ନାଁରେ। ଆଉ ଆମର ଏ ଜାଗାରେ ବି ଗୋଟେ ମେଲଣ ହେଉଥିଲା, ଆଉ କିଛି ଯଜ୍ଞ ବି କିଛି ଦିନ ହେଉଥିଲା ବହୁତ ବର୍ଷ ପୂର୍ବେ, 150 ବର୍ଷ ପୂର୍ବେ। ଏବେ ବି ଚାଲିଛି। ଏବେ ଆମ ସମୟରେ ବି ଏଠି ଗୋଟେ ସପ୍ତଶତୀ ଚଣ୍ଡୀ ମହାଯଜ୍ଞ ମାଆଙ୍କ ନାଁରେ ଇଏ ହେଉଛି। ଆଉ ଏ ପୀଠର ବିଶେଷତ୍ୱ ହେଉଛି ଯେ ଆପଣ ଦେଖିବେ ଯେଉଁ ଆମର ସବୁ ପୀଠ ଗୁଡ଼ିକ ପ୍ରାୟତଃ ପୂର୍ବାମୁଖୀ ପୂଜା ପାଆନ୍ତି ଦେବାଦେବୀ।
ଜୟ ଭଗବତୀ ମା
ଏଠି ଆମର ଯେମିତି ବିମଳା ଯେମିତି ଅଛନ୍ତି, ଆମର ପୁରୀର ଶ୍ରୀକ୍ଷେତ୍ରରେ ବିମଳାଙ୍କ ମୁହଁ ହେଉଛି ପଶ୍ଚିମ ଦିଗକୁ, ଇଏ ବି ସେମିତି ଗୋଟେ ପଶ୍ଚିମମୁଖୀ ମାନେ ପୀଠ। କାହିଁକିନା ପଶ୍ଚିମମୁଖୀ ପୀଠ ମାନେ ବିରଳ, କୌଣସି ଶକ୍ତିପୀଠ ପଶ୍ଚିମମୁଖୀ ଠାକୁରାଣୀ ମାନେ ବିରଳ। ତେଣୁ ଆର ଗୋଟେ ବିଶେଷତ୍ୱ ରହିଛି, ଇଏ ପଶ୍ଚିମମୁଖୀ। ଆଉ ଗୋଟେ ବିଶେଷତ୍ୱ ରହିଛି କ'ଣ, ଏଠି ଆମର ଯେଉଁ ଆମ ଲୋକ କଥା ଅନୁଯାୟୀ ଏଠି ବୁଢ଼ା ବୁଢ଼ୀ ଆଙ୍କୁ ମଲ୍ଲିଆ ବୁଢ଼ୀ ବୋଲି ମାନେ ସେ ସେତେବେଳେ କହୁଥିଲେ। ଆଉ ମଲ୍ଲିଆ ବୁଢ଼ା ବୋଲିକିନି ଗୋଟେ ଅନତି ଦୂରରେ ମାନେ ଡାକେ ବାଟରେ ଗୋଟେ ଅଛି ଠାକୁର ନା କ'ଣ ନା, ଏଇ ବୁଢ଼ା ବୁଢ଼ୀ ଦୁଇ ଜଣ ତାଙ୍କ ଭିତରେ କ୍ରମଶଃ କଳି ହେଇଛି। କଳି ହେଲା ପରେ ଲୋକଶ୍ରୁତି ଅନୁଯାୟୀ ତେଣୁ କଳି ହେଲା ପରେ ତେଣୁ ବୁଢ଼ୀ କହିଲା, ନାଇଁ ନାଇଁ, ମୁଁ ଏଠି ବଣରେ ପଡ଼ିବିନି, ଆଉ ମୁଁ ମୋର ପଳେଇବି ସେ ଯେଉଁ ରାସ୍ତାକୁ, ମୋର ମୋତେ ସେଠି ଲକ୍ଷେ ଲୋକ ମାନେ ମୁଁ ଲକ୍ଷେ ଲୋକ ମୋତେ ଦର୍ଶନ କରିବେ, ମୋତେ ପ୍ରଣାମ କରିବେ, ମୁଁ ଏ ଯେଉଁ ଇଏ ରହିବିନି। ତାପରେ ମଲ୍ଲିଆ ବୁଢ଼ୀ ଏଠି ଆବିର୍ଭୂତ ହୁଅନ୍ତି। କିନ୍ତୁ ମଲ୍ଲିଆ ବୁଢ଼ାଙ୍କର ଯେଉଁ ମନ୍ଦିରଟି ତାର ଠିକ୍ ଅଳ୍ପ ଦୂରରେ ଦେଖାଯାଉଛି, ଯେଉଁଠି ହାଇସ୍କୁଲ ଆମର ଅଛି, ଗୋଟେ ହାଇସ୍କୁଲ ହେଇଛି ପରବର୍ତ୍ତୀ ଅବସ୍ଥାରେ, ସେ ହାଇସ୍କୁଲ
ନାଁ ବି ମା ମଲ୍ଲିଆଶୁଣୀ ବିଦ୍ୟାପୀଠ ରଖାହେଇଛି।
ମାଆଙ୍କ ନାଁରେ ବି ସେ ବିଦ୍ୟାପୀଠ ରଖାହେଇଛି। ବର୍ତ୍ତମାନ ବି ଚାଲିଛି ହାଇସ୍କୁଲଟି। ତେଣୁ ତାର ପାଦ ଦେଶରେ ସେ ଯେଉଁ ଅଛି ଗୋଟେ ଉଞ୍ଚା ଜାଗା, ଯେଉଁଠି ହାଇସ୍କୁଲ ଅଛି, ତାର ପ୍ରଥମେ ପଡ଼ିବ ମାନେ ମଲ୍ଲିଆ ବୁଢ଼ାଙ୍କ ମନ୍ଦିର। ଏଇଟା ହେଉଛି ଗୋଟେ ବିଶେଷତ୍ୱ। ଯେଉଁ ବୁଢ଼ା ବୁଢ଼ୀ ଆମେ କୁହନ୍ତି ଯେ ବୁଢ଼ା ବୁଢ଼ୀ ଥିଲେ, ତାଙ୍କର କଳି ହେଲା, ବୁଢ଼ା କହିଲା ନାଇଁ ମୁଁ ଯିବିନି, ମୁଁ ଏ ବଣରେ ରହିବି, ମୋତେ ଭଲ ଲାଗୁଛି, ତେଣୁ ତୁ ତୋର ଯିବା କଥା ଯା। ତେଣୁ ମଲ୍ଲା ବୁଢ଼ୀ ଏଇଠି ଆବିର୍ଭୂତ ହେଲେ। ଆଉ ଆଜି ଏ ଯେଉଁ ଏଇ ଅଞ୍ଚଳର ପ୍ରାୟ ମାନେ ବଡ଼ଚଣାର ଗୋଟେ ପ୍ରମୁଖ ଶକ୍ତିପୀଠ ଆଉ ଭାବରେ ସ୍ଥାନ ପାଇଛି। ତେଣୁ କ୍ରମଶଃ ମାଆଙ୍କ ନାଁରେ ଗୋଟେ ଚଣ୍ଡୀ ଯଜ୍ଞ 3 ଦିନ ଧରି ହୁଏ। ଶ୍ରୀରାମ ନବମୀରେ ତାର ପୂର୍ଣ୍ଣାହୁତି ହୁଏ। ସେ ସମୟରେ ଯେଉଁ ବାସନ୍ତିକ ଯେଉଁ ଚୈତ୍ର ନବରାତ୍ରି ପଡ଼େ। ତେଣୁ ଏଠି ବି ଆଉ ଗୋଟେ ତାଙ୍କର ଗୋଟେ ହୁଏ, ଗୋଟେ ମହୋତ୍ସବ ହୁଏ, ଗୋଟେ ବଡ଼ ମହୋତ୍ସବ ହୁଏ ଆମର କାର୍ତ୍ତିକ ପୂର୍ଣ୍ଣିମା ଦିନ। ସେ କାର୍ତ୍ତିକ ପୂର୍ଣ୍ଣିମାର ଯେଉଁ ମହୋତ୍ସବଟା ହେଉଛି ବହୁତ ପ୍ରାଚୀନ, କାର୍ତ୍ତିକ ମାସରେ ହୁଏ। ଏଠି ଗୋଟେ ଭାଗବତ ମାସ ଧରି ପଢ଼ା ଚାଲେ, ସେଇଠି ପୂର୍ଣ୍ଣାହୁତି ହୁଏ। ଏଇସବୁ ଆଜି ପର୍ଯ୍ୟନ୍ତ ଏ ପୀଠରେ ଏଇଭଳି ବିକାଶ ଦିନକୁ ଦିନ ହେଇ ଚାଲିଛି। ସରକାରୀ ଅନୁଦାନ ହେଉ କି ନହେଲେ ଆମ ସ୍ଥାନୀୟ ଯେଉଁ ଜନସାଧାରଣଙ୍କର ଅନୁଦାନରେ ଆଜି ପୀଠର ଉତ୍ତରୋତ୍ତର ଉନ୍ନତି ଘଟିଛି। ଆଉ ଏଇସବୁ ହେଉଛି ତାର ଇଏ।
ଏଠି ଯେଉଁ ଆମେ ଦେଖୁଛୁ ସାଧକ କାଙ୍ଗାଳି ଦାସ, ତାଙ୍କ ସମ୍ପର୍କରେ କ'ଣ ଟିକେ କହିବେ କି?
ହଁ, ଯେତେବେଳେ ମା ଏଠି ଆବିର୍ଭୂତ ହେଲେ, ସେଇ ସାଧକ କାଙ୍ଗାଳି ଦାସ ସ୍ୱପ୍ନାଦେଶ ଦେଇଥିଲେ ଯେ ମୁଁ ଏତେ ହାତ ତଳେ ମୋତେ ଖୋଳିଲେ, ସେ ତାଙ୍କୁ ଆଦ୍ୟ ସେବକ ଏଇଥିପାଇଁ କରାହେଇଛି, ସେ କାଙ୍ଗାଳି ଦାସ ହିଁ ଏମାନେ ନିଜେ ଖୋଳିକି ତାକୁ ମାଆଙ୍କୁ ଉଦ୍ଧାର କରିଥିଲେ। ତେଣୁ ସିଏ ତାଙ୍କ ସମୟରେ ଏଠି ମା ଯେଉଁଠି ଆବିର୍ଭୂତ ହେଲେ, ତାର ଯେଉଁ ଗୋଟେ ଘରଟେ କରିବା, ଗୋଟେ ବାଡ଼ବାନ୍ଧି କରିବା, ସିଏ ତାଙ୍କର ମଲା ପର୍ଯ୍ୟନ୍ତ ବି ସେଇ ମାଆଙ୍କ ସେବା କରି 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 ପ୍ରଥମ ସେବକ ଭାବରେ ବି ମାନ୍ୟତା ପାଇଛନ୍ତି। ତାଙ୍କର ମାଆଙ୍କ ସାମ୍ନାରେ ଗୋଟେ ଅଛି ତାଙ୍କର ଗୋଟେ ସମାଧି ପୀଠ। ତେଣୁ ଆମେ ତାଙ୍କୁ ସେଇଥିପାଇଁ ରଖିଛୁ ଯେ ଲୋକ ଜାଣନ୍ତୁ ତାଙ୍କର ମାଆଙ୍କର ଆଦ୍ୟ ସେବକ ବି ସେବକ ବୋଲି ବି ମାନେ ଲେଖାଯାଇଛି। ତାଙ୍କ ନାଁ ହେଉଛି କାଙ୍ଗାଳି ଚରଣ ଦାସ। ସିଏ ବି ସେଇ ଗାଁର। ତେଣୁ ସିଏ ତାଙ୍କର ପୂଜା ଅର୍ଚ୍ଚନା କରି ଆସୁଥିଲେ ଆଉ ଆଦ୍ୟରୁ ତାଙ୍କର ମଲା ପର୍ଯ୍ୟନ୍ତେ। ତେଣୁ ସେଇ ଯୋଗୁଁ ଆମେ ତାଙ୍କୁ ଆଦ୍ୟ ସେବକ ବୋଲିକିନି ଏଠି ମାନେ କୁହାଯାଇଛି।
ବର୍ତ୍ତମାନ ପୀଠର ଆଉ କିଛି ଉନ୍ନତିକରଣ କରିବା ପାଇଁ କିଛି ବ୍ୟବସ୍ଥା କି ଆପଣମାନଙ୍କର କିଛି ଅଛି କି ପରିକଳ୍ପନା?
ହଁ, ଆମେ ଏଠି ଗୋଟେ ଚାଲିଛି। ଏଠି ପ୍ରାୟ ମାନେ ବର୍ଷକ 365 ଦିନରୁ ଆମେ ଗୋଟେ ହିସାବ କଲୁ, ପ୍ରାୟ 200 250 ଦିନ ମାନେ ଭୋଜନ ବ୍ୟବସ୍ଥା ବି ହେଉଛି ଏଠି, ମାନେ ଭୋଜି ଭାତ ବି ହେଉଛି ମାନେ ମାଆଙ୍କ ପୀଠରେ। କେବଳ ଏଠି ମାନେ ଯେହେତୁ ମାଆଙ୍କ ପୀଠ, ଏଠି କେବଳ ମାନେ ନିରାମିଷ ଏଇଟା ମାନେ ଭୋଜନଟା ହେଉଛି। ତେଣୁ ଆମେ ବି ଚିନ୍ତା କରୁଛୁ ଯେ ଫ୍ୟୁଚରରେ ଯେ ଆମେ 365 ଦିନ କାଳ ଗୋଟେ ଫଣ୍ଡ କ୍ରିଏଟ୍ କରିକିନି ଯେ କିଛି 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 ଯେମିତି ପୀଠମାନଙ୍କ ସବୁ ନୀତି ବ୍ୟବସ୍ଥା ହେଇଛି, ସେ ନୀତି ବ୍ୟବସ୍ଥାକୁ ଆମେ ଲାଗୁ କରିବୁ। ଆଉ ଏଇଠି ଗୋଟେ କଲ୍ୟାଣ ମଣ୍ଡପଟେ କରିବା ଲାଗି ଏବେ ଗୋଟେ ଆମେ ଗୋଟେ ମାନ୍ୟବର ବିଧାୟକଙ୍କୁ ଆମେ କହିଛୁ ଯେ ବିଧାୟକ କହିଛନ୍ତି ହଁ ମୁଁ ଆପଣ କରନ୍ତୁ, ମୁଁ ଗୋଟେ କଲ୍ୟାଣ ମଣ୍ଡପଟେ ଲାଗି କିଛି ଅର୍ଥ ଦେବି।
ତେଣୁ ଏଠି ଯେତିକି ଅଛି ଆମର ଆପଣଙ୍କର ଯେଉଁ ଇଏ ଛବି ଆମେ ଦେଖାଉଛୁ, ତାରି ଉପରେ ଗୋଟେ ଆମେ କଲ୍ୟାଣ ମଣ୍ଡପଟେ କରିବୁ। ଏଭଳି ମାନେ ଗୋଟେ ଭବିଷ୍ୟତ ଯୋଜନା ରହିଛି। ଆଉ ତା ସହିତ ଏଠି ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ହେବ, ଏଠି ଗୋଟେ ସାଂସ୍କୃତିକ ମଣ୍ଡପଟେ ହେବ, ଏସବୁ ମାଆଙ୍କ ନାଁରେ ହେବ। ତେଣୁ ଏ ଅଞ୍ଚଳର ଯେଉଁ ଖାଲି ମାନେ ଇଏ ନୁହଁ, ଧର୍ମ ନୁହଁ, ଏଠି ସଂସ୍କୃତିର ବି କିଛି ମାନେ ବିକାଶ ହେଉ, ସେ ବାବଦରେ ଆମେ ବି ଗୋଟେ ଉଦ୍ୟମ କରୁଛୁ। ଏସବୁ ବର୍ତ୍ତମାନ ଯୋଜନାଟା ଆମର ଭବିଷ୍ୟତ ରହିଛି। ଆଉ
ଧନ୍ୟବାଦ।